ହୋଇ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଭିତରେ ଦିଲ୍ଲୀରେ ଶସ୍ତା ହେଲା ପେଟ୍ରୋଲ ଦର। ଦିଲ୍ଲୀ ସରକାର ଆଜି ପେଟ୍ରୋଲ ରେଟ୍ରେ ଏକାବେଳେ 8 ଟଙ୍କା ଭ୍ୟାଟ୍ ହ୍ରାସ କରିଛନ୍ତି। ଏହାପରେ ରାଜଧାନୀରେ ପେଟ୍ରୋଲ ଦର ଲିଟର ପିଛା 95 ଟଙ୍କାକୁ ଖସି ଆସିଛି। ବୁଧବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ପେଟ୍ରୋଲ ଉପରେ ଲାଗିଥିବା ଭ୍ୟାଟ୍କୁ ଖସାଇଥିଲେ କେଜରିୱାଲ ସରକାର। ପେଟ୍ରୋଲ ଉପରେ 30 ପ୍ରତିଶତର ଭ୍ୟାଟ୍କୁ ହ୍ରାସ କରି 19.40କୁ ଖସାଇଛନ୍ତି ଦିଲ୍ଲୀ ସରକାର। ଫଳରେ ପେଟ୍ରୋଲ ଦର 103 ଟଙ୍କା 7 ପଇସାରୁ ଖସି 95 ଟଙ୍କାରେ ପହଞ୍ଚିଛି। ତେବେ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି ଦିଲ୍ଲୀ ସରକାର।
इससे हमें बहुत अच्छी राहत मिली है अभी, इसलिए हम सरकार का भी thanks कहेंगे, आप लोग का भी thanks कहेंगे, क्योंकि आप भी पब्लिक के मुद्दे उठाते रहते हो सरकार से। मैम।
पेट्रोल और डीजल से बाकी चीज़ों के रेट भागते हैं, तो ये अगर कम हुआ है तो राहत की बात है, काफ़ी राहत है। 8 रुपये कम नहीं होते। एक आप जैसे मैंने देखे डलवाया है 3500 का, पहले हम डलवाते थे 2400 का, तो इसमें थोड़ा राहत मिलेगी ना हमको।